ବ୍ରାହ୍ମଣ ପଦବାଚ୍ଯ ପାଇଁ ବ୍ରହ୍ମକର୍ମ ଜରୁରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀରେ ଦ୍ୱାଦଶ ଭ୍ରାମ୍ୟମାଣ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କୌଣସି ବ୍ୟକ୍ତି ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ସେ ବ୍ରାହ୍ମଣ ପଦବାଚ୍ୟ ହେବ ନାହିଁ। ଏଥିଲାଗି ବ୍ରହ୍ମକର୍ମ କରିବା ସହ ବ୍ରାହ୍ମଣମାନଙ୍କୁ ଜାଣିବାକୁ ହେବ ବୋଲି ଖଇରା ବ୍ଲକର କୁପାରୀସ୍ଥିତ କୁପେଶ୍ୱର ମହାଦେବ ମନ୍ଦିରରେ ଆୟୋଜିତ ଭ୍ରାମ୍ୟମାଣ ବ୍ରହ୍ମଯଜ୍ଞରେ ଯୋଗ ଦେଇଥିବା ବ୍ରାହ୍ମଣ ସମିତିର ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ କହିଛନ୍ତି। ବୁଧବାର ଅପରାହ୍ନରେ ଆୟୋଜିତ ଆଧ୍ୟାତ୍ମିକ ଆଲୋଚନାରେ ଖଇରା ଆଞ୍ଚଳିକ ବ୍ରାହ୍ମଣ ସମିତି ସଭାପତି ଜଳଧର ମିଶ୍ର ପୌରୋହିତ୍ୟ କରିଥିଲେ। ଜିଲ୍ଲା ସଭାପତି ଡାକ୍ତର ଶିଶିର କୁମାର ଦାସ, ସମ୍ପାଦକ ଗୌରଚନ୍ଦ୍ର ଦାସ, ଜିଲ୍ଲା ଯୁବ ବାହିନୀ ମୁଖ୍ୟ ଭୋଗୁରାମ କର, ସୋର ଶାଖା ସଭାପତି ବୈଦ୍ୟନାଥ ଦ୍ୱିବେଦୀ, ଉପଦେଶ ସମ୍ପାଦକ ଦୈତାରୀ ପାଢ଼ୀ, ରାଜ୍ୟ ଉପସଭାପତି କୃଷ୍ଣଚନ୍ଦ୍ର ପତ୍ରୀ, ଭଦ୍ରକ ଶାଖା ମୁଖ୍ୟ ନରହରି ଦାସ ପ୍ରମୁଖ ବକ୍ତା ଭାବରେ ଯୋଗ ଦେଇଥିଲେ। ବୁଦ୍ଧିରାମ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା, ରମାକାନ୍ତ ଶତପଥୀ ବିବରଣୀ ପାଠ କରିଥିଲେ। ଗୌତମ ଚନ୍ଦ୍ର ପାଠୀ, ବିଭୂତିଭୂଷଣ ତ୍ରିପାଠୀ, ନିରଞ୍ଜନ ପଣ୍ଡା, ଅନାମାନନ୍ଦ ଦାସ ଯଜ୍ଞ ଓ କପେଶ୍ୱରଙ୍କ ପୂଜାର୍ଚ୍ଚନା କରିଥିଲେ। କୁପାରୀ ଜନ ସମ୍ପାଦକ ବାସୁଦେବ ପଣ୍ଡା, ବିଷ୍ଣୁ ମୋହନ ପଣ୍ଡାଙ୍କ ସମେତ ଆଞ୍ଚଳିକ ବ୍ରାହ୍ମଣ ସମିତିର ସମସ୍ତ ସଭ୍ୟ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।